ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ମୋ ନାଁ ଦିଗା ଦିଆଲ ବାବୁ, ଦିଗୁ ଦିଆଲ। ମୁଁ କେଉଁଝରରୁ ଆଇଛି ବାବୁ। ଆମର ଗାଁରେ ଗୋଟେ ପଥର ମୁଣ୍ଡିଆ ଠାକୁରାଣୀ ଅଛି ବାବୁ।
ଏଇ ଅନାନୀ କଣ ପାଇଁ ସବୁ କରୁଛନ୍ତି ମନା?
15 ଦିନ ହେଲା ଚାଲି ଚାଲିକା କେଉଁଝରରୁ ଆସିଛି, ଜାଣିଛୁ ନା ବାବୁ? ଆମର ଗୋଟେ ପଥର ମୁଣ୍ଡିଆ ଠାକୁରାଣୀ ଅଛି। ମୁଁ ଅଧିଆ ପଡ଼ିଲି ବାବୁ, 5 ଦିନ ଅଧିଆ ପଡ଼ିଲି। 7 ଦିନ ଅଧିଆ ପରେ ମା ମୋତେ କହିଲା, 5ଟା କୁକୁଡ଼ା ବଳି ଦେ। ମୁଁ 5ଟା କୁକୁଡ଼ା ବଳି ଦେଲି, ବୁଝିଲି ବାବୁ? 5ଟା କୁକୁଡ଼ା ବଳି ଦେଲି। 5ଟା କୁକୁଡ଼ା ବଳି ଦେଲା ପରେ ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଟିକେ ଭଲ ହେଲା ବାବୁ।
ରହ ଟିକେ।
ତାପରେ 15 ଦିନ ପରେ ବାବୁ, ଶୁଣୁନୁ ବାବୁ।
ଥାନାକୁ ଯିବୁ, ଥାନାକୁ ଯିବୁ।
ଶୁଣ, ଶୁଣ ବାବୁ।
ଥାନାକୁ ଯିବୁ।
ଥାନାକୁ ଯିବୁ ବାବୁ ନୁହଁ। ତା 15 ଦିନ ପରେ ମା ମୋତେ ପୁଣି ଉଭା ହେଲା, ମୋ ଛାତିରେ ଗୋଡ଼ ରଖି କହିଲା, ତୁ ରାଜଧାନୀ ଯିବୁ, ଗୋଟେ ବାଛୁରୀ ଦାନ କରିବୁ, ବାଛୁରୀ। ମା କହିଲା, ତୁ ରାଜଧାନୀ ଯିବୁ, ରାଜଧାନୀ ଯାଇକି ବାଛୁରୀଟା ଗୋଟେ ଭଦ୍ରଲୋକ ଦେଖିକିରି ତାକୁ ଦବୁ। ତୁ ବାଛୁରୀଟାକୁ ବାପା ନେ। ଶୁଣ, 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 ଶୁଣ ବାବା, ତୁ ନ ନବୁ ତୁ ରକ୍ତ ବାନ୍ତି କରିବୁ ବାବା। ଦେଖେ, ତୋ ପିଲାମାନେ ବି ରକ୍ତ ବାନ୍ତି କରିବେ। ଦେଖେ, ଦେଖ ବାବୁ, ମୁଁ ଭଲ କଥା କହୁଛି ବାବୁ, ତୁ ଭଦ୍ର ଭଲ ଲୋକଟା ଭଳିଆ ଦିଶୁଛୁ।
ଭଲ ନା କଦଳୀ ଖାଉଛି, କଦଳୀ ଖାଉଛି।
ଦେଖ, ଦେଖ ବାବୁ।
ତୁ ପାଖ।
ତୁ ଦେଖେ।
କହୁଛି ପାଖ।
ଦେଖେ ବାବୁ, ତୁ ଭଦ୍ର ଲୋକ ଭଳିଆ ଦିଶୁଛୁ, ମା କହିଛି।
ଅଭଦ୍ର।
ଦେଖେ।
ମୁଁ ମାହାରାମି।
ଦେଖେ, ମା କହିଛି ମୋଟେ ରାଗେ ମା କିଛି କରିବୁ, ରକ୍ତ ବାନ୍ତି କରୁ। ଦେଖେ, ଦେଖ, ମୁଁ କହୁଛି ରକ୍ତ ବାନ୍ତି କରିବୁ। ଶୁଣ, ଶୁଣ ବାବୁ, ଶୁଣ, ମା କହିଲା, ତୁ ରାଜଧାନୀ ଯିବୁ, ରାଜଧାନୀ ଯିବୁ, ରାଜଧାନୀ ଯିବୁ, ରାଜଧାନୀ ଯାଇକି ବାଛୁରୀଟା ଗୋଟେ ଭଦ୍ରଲୋକ ଦେଖିକିରି ତାକୁ ଦବୁ। ତୁ ବାଛୁରୀଟାକୁ ବାପା ନେ, ନେ, ତୋର ପିଲାମାନେ ମଙ୍ଗଳ କରିବେ।
ହଉ, ଥାଉ, ଥାଉ, ଭାଇ, ମୋର କେହି ନାହିଁ ଏଠି, ବୁଝିଲ?
ମା କହିଛି ତୁ ନ ନବୁ ଯଦି ନା, ତୁ ଭଦ୍ରଲୋକଟା ଭଳିଆ
କେତେ ପଇସା? 10 ଟଙ୍କା ନେବ?
ଏ ବାବୁ, 10 ଟଙ୍କା ନ ନେଇ ବାଛୁରୀ ନିଅନ୍ତୁ ହଉ।
ଧର।
ଆରେ ତୁ ବାଛୁରୀଟାକୁ ନଉନୁ।
ସେ ପଡୁଛି ଉପରେ, ସେ ପଡୁଛି ଉପରେ।
ଶୁଣ, ବାଛୁରୀଟାକୁ ନେ ବାବା।
ହଁ, ଛାଡ଼ି ଦେ।
ମା କହିଛି ଗୋଟେ ଭଦ୍ରଲୋକ ଦେଖିକି ବାଛୁରୀଟାକୁ ଦବୁ।
ହଁ, ଦିଅ, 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 ଛାଡ଼ି।
ନେ।
ସାର୍ କଣ ରାଜି ହେଇଗଲେ?
ତୁ ଦେଖେ, ନ ନବୁ ରକ୍ତ ବାନ୍ତି କରିବୁ, ବୁଝିଲୁ କି? ଦେଖେ, ମାରିବାକୁ ତୁ ଦେ, ମା କହିଛି ମାରିଲେ ମାନେ ମା ବି ବୁଝିବ, ମା ତୋ କଥା ବୁଝିବ।
ମାରିକି ଫଟେଇ ଦେବି। କଣ ବାଛୁରୀ?
ଶୁଣୁ।
ମୋର ବାଛୁରୀ କଣ ହବ?
ଶୁଣୁ, ତୁ ଭଦ୍ରଲୋକ, ବାଛୁରୀ ନେଲେ ତୋ ଦେହ ଭଲ ରହିବ, ତୋ ପିଲା ଭଲ ରହିବେ।
ଏ ନାଇଁ।
ଶୁଣୁ ମା, ଶୁଣୁ, ଶୁଣୁ, ତୁ ବୁଝୁନୁ ବାପା, ବୁଝୁନୁ ବାପା, ତୁ ବାପା ବୁଝୁନୁ, ତୁ ମାରିବାକୁ ଉଠୁଛୁ, ରାଗୁଛୁ।
ମାରୁନି।
ରାଗୁଛୁ।
ଭୋକ କଲେ ଛାଡ଼ ମତେ।
ମା କହିଛି ତୁ ବାଛୁରୀଟାକୁ ନେ, ତୋର ଭଲ ହବ।
ଛାଡ଼େ, ଛାଡ଼େ, ମୁଁ ବାଛୁରୀ ନେବି, ଛାଡ଼େ।
ଶୁଣୁ, ବାଛୁରୀଟାକୁ ନବୁ ଯେ।
ଛାଡ଼େ, ମୁଁ କହୁଛି।
ଶୁଣୁ, ଶୁଣୁ, ମୁଁ କଣ କହୁଛି, ତୁ ବାପା ବୁଝୁନୁ।
ଛାଡ଼େ।
ମା କହିଛି, ମା ସଦାବେଳେ ତୋ ପାଖେ ପାଖେ ଅଛି।
ଛାଡ଼ୁ ତ, ଛାଡ଼ୁ।
ଆ, ମା କହିଛି, ମା ଏଠି ଅଛି ବାବୁ, ତୁ ଆ ବାବୁ ଆ, ଭଲ କଥା କହୁଛି ବାବୁ, ଆ, ତୁ ଭଲ ଲୋକଟା ଦୁଚୁ ବାବୁ।
ମୁଁ ଭଲ ଲୋକ ନୁହଁ, ମୁଁ ଭଲ ଲୋକ ନୁହଁ।
ହଁ, ଭଲ ଭଲ, ତୁ ଆ, ମା କହିଛି ଆ।
କଣ ହେଇଛି ଆଜ୍ଞା?
ଇଏ ଦେଖୁନ କେତେ କହୁଥିଲେ କଣ ଗାଈଟା ନିଅ ବୋଲି ଜୋର ଜବରଦସ୍ତ।
ମୋ ନା ଆଜ୍ଞା ଦେଖୁଛୁ, ମୁଁ କେଉଁଝରରୁ ଆଇଛି ଆଜ୍ଞା।
ଆମର ଗୁହାଳ ନାହିଁ।
ଆଜ୍ଞା, ମୁଁ ବି ଏକୁଟିଆ ଲୋକ।
ସିଏ କହିଲେ ବାଛୁରୀ ନବ ଯେ, ମୁଁ କହିଲି ମା କହିଛି ବାଛୁରୀ ଚାରିପଟ ସାତ ଘେରା ମାରିକି ମୁଣ୍ଡିଆ ମାରିକିରି ତାପରେ ବାଛୁରୀଟା ନବ।
ମାରିକି ମୁଣ୍ଡିଆ ମାରି, ମୁଣ୍ଡିଆ ମାରି।
ତୁ ଷ୍ଟାଣ୍ଡ ମାରୁନୁ ବାବୁ, ଗାଡ଼ିଟା ରଖୁନୁ, ଗାଡ଼ିଟା ରଖୁନୁ।
ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅନ୍ତୁ।
ହଁ, ସାତ ଘେରା ବୁଲନ୍ତୁ ବାବୁ, ସାତ ଘେରା ବୁଲିବେ। ଏକ, ସାତ। ହଁ, ନବୁ ଯେ ବାବୁ, ତାକୁ ତୁ ଯୋଉଠି ଶୋଉଛୁ ତୋ ପାଖରେ ଶୁଆଇବୁ।
ମୋ ପାଖରେ କାଇଁ ଶୁଆଇବୁ ଗାଡ଼ିରେ? ମୋ ପାଖରେ କାଇଁ ଶୁଆଇବୁ ଗାଡ଼ିରେ?
ହଁ, ଶୁଣୁ, ମା କହିଛି ତୋ ପାଖରେ ଶୁଆଇଲେ ଦିହ ପା ସବୁ ଭଲ ରହିବ।
ଟିକେ ଏଇ ପଛରେ ବସେଇକି ନେଇଯାଉନା।
କିଛି ବସ୍ତନି ବାବୁ, ମା ଅଛି, ମା କହିବ କେମିତି ନବାକୁ।
ହଁ, ଦିଅ।
ମା କହିବ, ତୁ ନବୁ, ତାକୁ ପାଖରେ ଶୁଆଇବୁ ନା? ଶୁଣ ବାବୁ, ପାଖରେ ଶୁଆଇବୁ, ତୁ କୋଉ ଖଟରେ ଶୋଉ ତାକୁ ଶୁଆଇବୁ।
ପୁରା ଯତନରେ ବାଡ଼େଇବ।
ମୋ ପାଖରେ ସମୟ ନାହିଁ।
ସମୟ ମା କରିବ, ତୁ କିଛି କରିବୁନୁ।
ଠିକ ଅଛି, ଠିକ।
ସବୁ ମା କରିବ।
ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ ସମୟ ଆକ୍ଚୁଆଲି ଦେଲେ। ଘଟଣା କ'ଣ କି ଆଜ୍ଞା, ଏଠି ଗୋଟେ ସୁଟିଂ ଚାଲିଥିଲା। ଏଇଟା ଓଟିଭିର ଏକ କାର୍ଯ୍ୟକ୍ରମ। ସେ ଗାଡ଼ି ଭିତରେ ଆମର କ୍ୟାମେରା। ସିଏ ହେଉଛନ୍ତି ଆମର ଜଣେ କଳାକାର ହିମାଂଶୁ ବାବୁ।
Thank you. ମୁଁ ଏଠି ଘର ଭଡ଼ା ନେଇକି ରହିଛି। ମୁଁ ଗାଈ ନେଇକି ବାଛୁରୀ ନେଇକି ମୁଁ କିଛି କରିପାରିବି। ମୁଁ ଗୋଟେ ପ୍ରାଇଭେଟ୍ ଟିଚର ଆଜ୍ଞା, ଟ୍ୟୁସନ୍ କରିକି ବର୍ତ୍ତମାନ ଫେରୁଛି। ଯଦି ମୁଁ ଗାଁରେ ରହିଥାନ୍ତି, ମୁଁ ଆଜ୍ଞା ସୁନିଶ୍ଚୟ ନେଇଥାନ୍ତି, ଆପଣ ଗୋଡ଼ ତଳେ ଲକ୍ଷେ ମୁଣ୍ଡିଆ ମାରିଥାନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ତୁ ରାଗି କରନି, ରାଗ କରନି, ମା ସଦାବେଳେ ତୋ ପାଖେ ପାଖେ ଅଛି। ଆଉ କହିଛି ଯଦି ନ ନେବୁ ରକ୍ତ ବାନ୍ତି କରିବୁ, ତୋ ପିଲା ବି ମରିବେ। ତୁ ମାରିବାକୁ ମୋଟେ ଉଠୁନି। ଦେଖେ ନା, ଦେଖେ, ତୁ ମାରନି।
ଭାଇ, ଛାଡ଼, ବାଛୁ ଖୋଲ।
ଶୁଣୁ, ଶୁଣୁ।
ମତେ କହୁଛି ବାଛୁରୀ ନବୁ, ନ ନ ତୁ ନ ନେଲେ ତୋ ପିଲା ଛୁଆ ମୋ ରକ୍ତ ବାନ୍ତି କରିବେ।
ରକ୍ତବାନ୍ତି କରିବେ ନା?
ହଁ, କରେଇଦବ ପରା ଇଏ।
କ'ଣ ଘଟଣା? ତୁମେ ଟିଭି ଦେଖ?
କ'ଣ?
ଟିଭି ଦେଖ, ଟିଭି?
ହଁ।
ଗୋଟେ ଓଟିଭି ଗୋଟେ ପ୍ରୋଗ୍ରାମ ଚ୍ୟାନେଲ ଆସିଛି, ଜାଣିଛ ଓଟିଭି?
ଜାଣିଛ ନା? ତମେ ବର୍ତ୍ତମାନ ସେ ଓଟିଭିରେ ଅଛ, କ୍ୟାମେରା ଲାଗିଛି ଗାଡ଼ି ଭିତରେ। ଇଏ ଆମର ଜଣେ କଳାକାର, ବୁଝିପାରିଲ? ସୁଟିଂ ଚାଲିଛି ବର୍ତ୍ତମାନ, ଟେନସନ୍ ନିଅ, ସେଟାକୁ ଫୋପାଡ଼ି ଦିଅ, ଫୋପାଡ଼ି ଦିଅ, ଜମା ଟେନସନ୍ ନିଅନି। ଆଚ୍ଛା, ତମେ ଏତେ ଏତେ ଜୋରେ ବିରକ୍ତ କ'ଣ ପାଇଁ?
ଆଜ୍ଞା, ମୋତେ ଭୋକ କଲେ ଜୋରେ।
ତମେ ବାଛୁରୀ ନେଇକି ପଳେଇଲନି। ଇଏ ବାଛୁରୀ ଯଦି ମାର୍କେଟରୁ କିଣିବ ଟଙ୍କା 5000 ରେଟ୍ ହବ।
ଆରେ, ଘର ଦୁଆର କିଛି କରିନି ମୁଁ, କୋଉଠି ନେଇ ରଖିବାକୁ? ପର ଘର ଭଡ଼ା ଅଛି, କୋଉଠି ନେଇ କୋଉଠି ରଖିବି?
ସେ ପର ଘର ରଖିବନି, ଏ ବାଛୁରୀଟା ଫ୍ରି ଅଫ୍ କଷ୍ଟ ମିଳୁଛି ପରା। ହଁ, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଆଜ୍ଞା। ଆଜ୍ଞା, ମୁଁ ରାଗି ନଥାନ୍ତି, ତମେ ମୋତେ ଅଭିଶାପ ଦେଲେ ବୋଲିକି ମୁଁ ରାଗିଗଲି।
ହଉ, ଠିକ୍ ଅଛି, ଆମେ ଆପଣଙ୍କୁ ଆଶୀର୍ବାଦ ଦେଉଛୁ, ଜୀବନରେ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଆଗକୁ ବଢ଼ନ୍ତୁ, ଜଣେ ଭଲ ମଣିଷ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ, ରହିଲା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆରେ ବାବୁ, ନେ ବାବୁ, ଶୁଣ ବାବୁ, ଶୁଣୁ ଶୁଣୁ, ଭଲ କଥା କହୁଛି ବାବୁ, ତୁ ରକ୍ତବାନ୍ତି କରିଦେବୁ ବାବୁ, ମରିଯିବୁ ବାବୁ। ଦେଖେ, ତୋ ପିଲା ଛୁଆ ବି ମରିଯିବ ବାବୁ। ବାବୁ ଶୁଣୁ ବାବୁ, ସେ ମୋତେ କହିଲା, ଶୁଣୁନୁ ବାବୁ, ବାବୁ ଶୁଣୁ ବାବୁ, ଶୁଣୁ ବାବୁ, କହୁଛି ଶୁଣୁ ବାବୁ, ଶୁଣୁ ବାବୁ, ଶୁଣୁନୁ ବାବୁ, ଶୁଣୁ ବାବୁ, ବାବୁ ଶୁଣୁନୁ। ଆରେ ଆରେ।